ମହାପ୍ରଭୁ ଶ୍ରୀ ଶ୍ରୀ ରାଧାକୃଷ୍ଣଙ୍କର ଯୁଗଳ ମୂର୍ତ୍ତିଙ୍କର ଝୁଲଣ ମହୋତ୍ସବ ଅନୁଷ୍ଠିତ। ହାଟଡି ବ୍ଲକ ଅଧୀନସ୍ଥ ପଢ଼ିଆରୀପଲ୍ଲୀ ଗ୍ରାମ ପଞ୍ଚାୟତ ଅଧୀନରେ କାହାଳିଆ ଗଡ଼ିଆ ଗ୍ରାମରେ ଝୁଲଣ ମଣ୍ଡପଠାରେ ଶ୍ରୀ ଶ୍ରୀ ରାଧାକୃଷ୍ଣ ଯୁଗଳ ମୂର୍ତ୍ତିଙ୍କର ସାମ୍ବତ୍ସରିକ ଚତୁର୍ବାର୍ଷିକ ଝୁଲଣ ଯାତ୍ରା ଅନୁଷ୍ଠିତ ହୋଇଛି। ଉକ୍ତ ଉତ୍ସବରେ ଗ୍ରାମରୁ ଏବଂ ନିକଟସ୍ଥ ରଟଣା ଗ୍ରାମରୁ ପାଞ୍ଚ ଗୋଟି ଯୁଗଳ ମୂର୍ତ୍ତିକ ବିମାନ ଶିବ ମନ୍ଦିରଠାରୁ ଏକ ବିରାଟ ଶୋଭାଯାତ୍ରାରେ ଗ୍ରାମ ପରିକ୍ରମା କରି ଝୁଲଣ ମଣ୍ଡପଠାରେ ପହଞ୍ଚି ମହାପ୍ରଭୁଙ୍କର ଯଥାବିଧି ପୂଜାର୍ଚ୍ଚନା ପୂର୍ବକ ଝୁଲାଇବା ସଙ୍ଗେ ସଙ୍ଗେ ଜ୍ୟୋତିଷ ମହାଶୟ ବାର୍ଷିକ ପଞ୍ଜିକା ପଠନ କରିଥିଲେ। ତତ୍ପରେ ସାଂସ୍କୃତିକ କାର୍ଯ୍ୟକ୍ରମରେ ପାଲା ଗାୟିକା ପଦ୍ମିନୀ ସନ୍ଧ୍ୟାରାଣୀ ପଣ୍ଡା ମହୋଦୟା ଏବଂ ତାଙ୍କ ସାଥୀମାନେ ପାଲା ପରିବେଷଣ କରିଥିଲେ। ଉକ୍ତ ଉତ୍ସବରେ ଶହ ଶହ ଦର୍ଶକ ପାଲା ପରିବେଷଣକୁ ଉପଭୋଗ କରିବା ସହିତ କର୍ତ୍ତା ଅଲେଖ ଚନ୍ଦ୍ର ବେହେରା, ସୁରତ କୁମାର ସାହୁ ମହାପ୍ରଭୁଙ୍କର ପୂଜାବିଧି କାର୍ଯ୍ୟ ସମ୍ପାଦନା କରିଥିଲେ। ଏହାକୁ ନରେନ୍ଦ୍ର ବେହେରା, ସୁରେନ୍ଦ୍ର କୁମାର ବେହେରା, ବିଶ୍ୱରଞ୍ଜନ ସାହୁ, ପ୍ରଶାନ୍ତ କୁମାର ତ୍ରିପାଠୀ, ପୀତାମ୍ବର ସାହୁ ତାଙ୍କ ସମେତ ଗ୍ରାମବାସୀମାନେ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ। Bureau report, OTN media.